ପକେଇ ସାରିଲ, ଆହୁରି ମତେ ବାପା ମାନେ ଡାକୁଛୁ।
ଆପଣଙ୍କୁ ଭୁଲ ବୁଝୁଛନ୍ତି ମଉସା, ଆପଣଙ୍କୁ ଭୁଲ ବୁଝୁଛନ୍ତି। ଆପଣଙ୍କ ମାନ ସମ୍ମାନ ତଳେ ପକେଇଲା ଭଳି କାମ ଆମେ କିଛି କରିନୁ।
ଆଉ ବାବୁ, ଆଉ ତମେ ହେଲ ପିତ୍ତଳ ହାଣ୍ଡି, ଧୋଇଦେଲେ ସଫା ହେଇଯିବ। ହେଲେ ମୋ ଝିଅ, ମୋ ଝିଅ ପରା ମାଟି ହାଣ୍ଡି, ପଡ଼ିଗଲେ ଭାଙ୍ଗିଯିବ।
ତମେ ଆମକୁ ଭୁଲ ବୁଝୁଛ।
ତୁ ଚୁପ୍ କର। ମୋ ଆଖି ଦେଖିଥିବା କଥାକୁ ତୁ କଣ ଫାଙ୍କି ଦବୁ? କଲେଜ ଯିବା ବାହାନା କରି ତୁ ତାହେଲେ ଏଇଥିପାଇଁ ନୀତି ଧରି ଆସିଛୁ। ଛାଡ଼ିବିନି, ମାରୁ ମାରୁ ମାରିଦେବି।
ମୋ ଆଖିରେ ଆପଣ କେବେ ସନ୍ଧ୍ୟାକୁ ମାରିପାରିବେନି।
କାହିଁକି ମାରିପାରିବିନି? ତମେ ମତେ ଅଟକାଇବାକୁ କିଏ?
ମୁଁ ହୁଏତ ଆପଣଙ୍କର କେହି ହେଇ ନପାରେ, ତଥାପି ମୁଁ ସନ୍ଧ୍ୟାକୁ ବହୁତ ଭଲ ପାଏ।
ଏମିତି ମିଛା କଥା କହି ମନ ଭୁଲେଇବା ତମ ମାନଙ୍କର କାମ। ମିଛ ପ୍ରତିଶ୍ରୁତି ଦେଇ ଝିଅ ମାନଙ୍କ ଜୀବନ ସହିତ ଖେଳ ଖେଳିବା ତମ ମାନଙ୍କର ନୀତିଦିନିଆ ଅଭ୍ୟାସ।
ଏମିତିକା ନୁହେଁ ଯେ କଥା ଦେଇ ମୁହଁ ଫେରେଇ ନେବ। ମୁଁ ଖାଲି ସନ୍ଧ୍ୟାକୁ ଭଲ ପାଉନି, ତାକୁ ଜୀବନ ସାଥୀ କରିବା ପାଇଁ ନିଷ୍ପତ୍ତି ନେଇଛି।
ଏମିତି ମିଛ କଥା କହି ହୁଏତ ତମେ ଅନ୍ୟକୁ ଭୁଲେଇ ଦେଇପାର, କିନ୍ତୁ ମତେ ନୁହେଁ।
କଣ କଲେ ଆପଣ ମତେ ବିଶ୍ୱାସ କରିବେ? କୁହନ୍ତୁ ମଉସା, କୁହନ୍ତୁ।
ପାରିବ?
କୁହନ୍ତୁ ମଉସା, କୁହନ୍ତୁ।
ଦେଇପାରିବ? ତମେ ମୋ ଝିଅ ମଥାରେ କପାଳେ ସିନ୍ଦୁର ଦେଇପାରିବ? ତା ହାତରେ ଦିପଟ ଶଙ୍ଖା ଦେଇପାରିବ? ଚୁପ୍ ହେଇଗଲ। ଏଇନେ ଲମ୍ବା ଲମ୍ବା ଭାଷଣ ମାରୁଥିଲ, ଶଙ୍ଖା ସିନ୍ଦୁର ନାଁ ଶୁଣି ଏମିତି ଚୁପ୍ ହେଇଗଲ କାହିଁକି? ମୁଁ ଜାଣେ ତମେ କେବେ ପାରିବନି, କେବେ ପାରିବନି, ତମେ କେବେ ପାରିବନି। ଏ, ତୁ ଆଉ ଠିଆ ହେଲୁ କାହିଁକି? ଯାହାକୁ ଶାଳଗ୍ରାମ ଭାବି ପୂଜା କରିବାକୁ ଯାଉଥିଲୁ, ଦେଖିଲୁ ତ ସିଏ କେମିତି ଗୋଟାଏ ପଥର। ଭରସା କରି ଯୋଉ ରାସ୍ତାରେ ଚାଲିବାକୁ ଯାଉଥିଲୁ, ଦେଖିଲୁ ତ ସେ ରାସ୍ତାଟା କେମିତି କଣ୍ଟକିତ। ବିଶ୍ୱାସ କରି ଯାହାର ହାତ ଧରିବାକୁ ଯାଉଥିଲୁ, ଦେଖିଲୁ ତ ସେଥିରେ କେତେ ଅବିଶ୍ୱାସର ବିଷ। ଆଉ ତୁ ଠିଆ ହେଲୁ କାହିଁକି? ଚାଲ, ଚାଲ ମୋ ସହିତ ଚାଲ କହୁଛି।
ଠିଆନ୍ତୁ ମଉସା, ମୋ ପାଖରୁ ନୂତନ ପାଇଁ ଚାଲିଯିବେ କେମିତି? ଅପେକ୍ଷା କରନ୍ତୁ, ମୁଁ ଏ ମା ତାରିଣୀଙ୍କ ମନ୍ଦିର ପାଖରୁ ଆସୁଛି। ଏ ହେଉଛି ମାଙ୍କ ସିନ୍ଦୁର ଆଉ ଚୁଡ଼ି। ମାଙ୍କୁ ସାକ୍ଷୀ ରଖି ମୁଁ ଆଜି ଆପଣଙ୍କ ଝିଅ ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କରିଦେବି।
ମାମା ଯାଉଛନ୍ତି ଦେଖିବେ ସିନ୍ଦୁର ପିନ୍ଧଉଛି। ମାମା ଯାଉଛନ୍ତି ଦେଖିବେ ସିନ୍ଦୁର ପିନ୍ଧଉଛି।